ବାଲେଶ୍ୱରରେ ଅନୁଷ୍ଠିତ ହେଲା କ୍ୟାନ୍ସର ରୋଗର ସଚେତନତା ଶିବିର। ବାଲେଶ୍ୱର ଲାୟନ୍ସ କ୍ଲବର ସୁବର୍ଣ୍ଣ ଜୟନ୍ତୀ ପୂର୍ତ୍ତି ପାଳନ ପରିପ୍ରେକ୍ଷୀରେ ଗତକାଲି କ୍ୟାନ୍ସର ରୋଗ ସମ୍ପର୍କିତ ଏକ ସଚେତନତା ଏବଂ ନିଃଶୁଳ୍କ ପରୀକ୍ଷା ଶିବିର ଲାୟନ୍ସ କ୍ଲବର ଚକ୍ଷୁ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଯାଇଛି, ଯାହାକି ଲାୟନ୍ସ କ୍ଲବ ଉମଙ୍ଗ ଏବଂ ଲାୟନ୍ସ କ୍ଲବ ପକ୍ଷରୁ ଆୟୋଜିତ ଶିବିରରେ ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗରିବ ଓ ଅସହାୟ ଶ୍ରେଣୀର ଲୋକଙ୍କ ନିକଟରେ କ୍ୟାନ୍ସର ଭଳି ରୋଗର ଚିହ୍ନଟ ପାଇଁ ଲାୟନ୍ସ କ୍ଲବ ଉମଙ୍ଗ ଓ ଲାୟନ୍ସ କ୍ଲବ ପଦକ୍ଷେପ ପ୍ରେରଣାଦାୟୀ ବୋଲି ପ୍ରକାଶ କରିଥିଲେ।
ମୁଁ ଆଜି ଏଠି ଆସିକି ବହୁତ ଓତପ୍ରୋତ ହୋଇଛି। ଇଏ ଯେଉଁ ପ୍ରୋଗ୍ରାମ ଆଜି ଲାୟନ୍ସ କ୍ଲବ ଆଉ ବାଗଚି ଶଙ୍କରା ଇନଷ୍ଟିଚ୍ୟୁଟ୍ ଯେଉଁ ଏଠି କରିଛନ୍ତି, ତାକୁ ନେଇ ଆୱାରନେସ୍, କ୍ୟାନ୍ସର ବାବଦ ଯେଉଁ ଆୱାରନେସ୍ ଚାଲିଛି, it is to be taken advantage by everybody. ମୁଁ ଆମର ଲାୟନ୍ସ କ୍ଲବର ଯେଉଁ ସମସ୍ତେ ମେମ୍ବର ମାନେ ଅଛନ୍ତି ଏଠି, ଶିବୁ ଭାଇ ବା ସିପି ଭାଇ, ଗୁପ୍ତାଜୀ, ଗୋପାଳଜୀ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଏଭଳିଆ ପ୍ରୋଗ୍ରାମ ସେ ବାଲେଶ୍ୱରରେ କରିଛନ୍ତି। ମୁଁ ତ ଅନୁରୋଧ କରିବି କି ଆମର ବାଲେଶ୍ୱରରେ ଗାଁ ଗୁଡ଼ା ଯୋଉଠି ଯୋଉଠି ଅଛି, ସେଠି ଯାଇକି ବି ଏମିତି ଆମର ଲାୟନ୍ସ କ୍ଲବ ତରଫରୁ ପ୍ରୋଗ୍ରାମ ହେବା କଥା, ଇଏ ଆୱାରନେସ୍ କ୍ରିଏଟ୍ ହେବା କଥା। କିନ୍ତୁ ଇଏ ବହୁତ ହି ଉଚିତ ଷ୍ଟେପ୍ ନେଇଛନ୍ତି, ରାଇଟ୍ ସମୟରେ ନେଇଛନ୍ତି। ଯେବେ ଆପଣ ଦେଖିପାରିବେ, ରିସେଣ୍ଟଲି ଗୋଟେ ସର୍ଭେ ଆସିଥିଲା ଯେଉଁଥିରେ ଫ୍ୟାମିଲି ଫ୍ୟାମିଲିରେ କ୍ୟାନ୍ସରର ଯେଉଁ ପ୍ରଚଳିତ ହେଉଛି କ୍ୟାନ୍ସର, ଯେମିତି ଆପଣଙ୍କର ଡାଇବେଟିସ୍ ଫିର ଆପଣଙ୍କର ବିପି ହେଉଛି, ସେମିତି କ୍ୟାନ୍ସର ବି ପ୍ରଚଳିତ ହେଉଛି। ତ ତାକୁ ନେଇ ଏଠି ବହୁତ ଭଲ ପଦକ୍ଷେପ ନିଆଯାଇଛି। ତା ପାଇଁ ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ବେଷ୍ଟ ୱିଶେସ୍ ଦେଉଛି ଆଉ ଏଭଳିଆ କାର୍ଯ୍ୟକ୍ରମ ସେ କଣ୍ଟିନ୍ୟୁ କରନ୍ତୁ।
ଏହି ଅବସରରେ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର କ୍ୟାନ୍ସର ରୋଗ ବିଶେଷଜ୍ଞ ଡକ୍ଟର ଅଭିଷେକ ଦଣ୍ଡପାଟ ଯୋଗଦେଇ ସାଧାରଣ ଲୋକଙ୍କୁ ଚିକିତ୍ସା ପାଇଁ ସୁଲଭ କରିବା ଉପରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ଆଭିମୁଖ୍ୟ ହେଉଛୁ କ୍ୟାନ୍ସରକୁ ଲୋକ ଡରୁଛନ୍ତି। ଯେମିତି କ୍ୟାନ୍ସର ଏଭଳିଆ ରୋଗ, ଯଦି ଆମେ ତାକୁ ଇନିସିଆଲି ନ ଅଟକେଇବା, ସେ ଆମ ଦେହକୁ ପୁରା ମାଡ଼ି ବସିବ। ତ ଆମକୁ ଯଦି ଆଲର୍ଟ ରହିବାର ଅଛି, ପ୍ରିଭେନ୍ସନ୍, ଆୱେରନେସ୍, କେମିତି ଜାଣିବା କି ଆମେ କ୍ୟାନ୍ସର ହେଇପାରେ, ତ ଆମେ ଡରିବା। ଲୋକ କ'ଣ ଯାହା ମୁଁ ଶୁଣିବାକୁ ବହୁତ ଡରୁଛନ୍ତି, କ୍ୟାନ୍ସର ନାଁ ଶୁଣିକି ଡରୁଛନ୍ତି। ଯଦି ଚୋରକୁ ଆପଣ ଘର ଭିତରେ ପଶେଇ ନେବେ, ସେ ତ ଚୋରି କରିକି ନେଇକି ଯିବ। ସେଇଭଳିଆ ଆମକୁ ଯଦି ତାକୁ ବାଉଣ୍ଡ୍ରି ବାହାରେ ଅଟକେଇ ଦେବେ, ଆମେ କାହିଁକି ଚୋରି କରିବୁ? ସେଇଭଳିଆ କ୍ୟାନ୍ସରକୁ ଯଦି ଆମେ ପ୍ରିଭେନ୍ସନ୍ କରିଦେବା, ଡିଟେକ୍ଟ କରିନେବା, ତ ଆମ ଟ୍ରିଟମେଣ୍ଟ ହେଇପାରିବ। ଆଉ ଜଣଙ୍କ ଉପରେ ପୁରା ଫ୍ୟାମିଲି ଡିପେଣ୍ଡେଣ୍ଟ ଥାଏ। ତେଣୁ ଏଇଟା ଆମର ଗୋଲ୍ଡେନ୍ ଜୁବଲି ବର୍ଷ ଅଛି, ଆମେ କଣ୍ଟିନ୍ୟୁଅସ୍ ଏଭଳିଆ କରୁଛୁ, ଆଗରୁ ବି କରୁଥିଲୁ ଆଉ ଆଗକୁ ବି। ଯେମିତି ସାର୍ କହିଲେ, ଗ୍ରାମୀଣ ଅଞ୍ଚଳରେ ଯେହେତୁ ଏବେ ଗରମ ସିଜନ୍ ଅଛି, ୱିଣ୍ଟର ସିଜନରେ ଗାଁ ଗାଁ ଗୁଡ଼ାରେ ଏସବୁ ଏଭଳିଆ କ୍ୟାମ୍ପ ଯାଇକି ଆମର କଣ୍ଟିନ୍ୟୁଅସ୍ ଚାଲିବ, ରେଗୁଲାର ଚାଲିବ। ତ ଲୋକଙ୍କୁ ସଚେତନ କରିବା ହେଲା ଆଜ୍ଞା ଉଦ୍ଦେଶ୍ୟ। ଲାୟନ୍ସ କ୍ଲବ ତ ଜନସେବାରେ ଅଛି। ଆଜି 50 ବର୍ଷ ଆମ ହେଲାଣି ଏ କ୍ଲବର। ଆମ I hospital ଜନସେବା ଦଉଛୁ, ବହୁତ କାମ ମାନେ ଆମେ କରୁ, ଯାହା ଯେତିକି ସମ୍ଭବ ଅଛି ଆମେ କରିପାରୁଛୁ। ଏଇଟା ତା ଭିତରେ ଗୋଟେ ପ୍ରୟାସ ଅଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।